ବରଗଡ଼ ଜିଲ୍ଲାରେ ରାସାୟନିକ ସାର ଡିଏପି ଉତାରୁ ଇହାଦେ ୟୁରିୟା ସାର ସଙ୍କଟ ଦେଖାଯାଇଛେ। ଇଆଡ଼େ କଳାବଜାରୀ ଲାଗି ଚାଷ ପ୍ରଭାବିତ ହଉଛେ। ଜିଲ୍ଲାରେ ଦାନାଦାର ଡିଏପି 17,000 ମେଟ୍ରିକ ଟନ୍ ଦରକାର ପଡୁଥିବାର ବେଲକେ 17,500 ମେଟ୍ରିକ ଟନ୍ ଆସିଛେ। ୟୁରିୟା 33,000 ମେଟ୍ରିକ ଟନ୍ ଦରକାର ପଡୁଥିବାର ବେଲକେ 32,000 ମେଟ୍ରିକ ଟନ୍ ଆସିଛେ। ତେବେ ଚାଷୀମାନଙ୍କର ଆହୁରି 8ରୁ 9,000 ମେଟ୍ରିକ ଟନ୍ ୟୁରିୟା ସାର ଦରକାର ହେଉଛେ। ଏଠାନେ ପ୍ରଶ୍ନ ଉଠବା ସ୍ୱାଭାବିକ ଯେ ଏତେ ସାର ଗଲା କେନକେ? ସଂଗଠନର ହିସାବେ ବହୁତ ସାର ଛତିଶଗଡ଼କେ ଯାଇଛେ। ସୋସାଇଟି ମାନଙ୍କୁ ଯେତ୍କି ସାର ଦରକାର ସେତ୍କି ସାର ନାଇଁ ଦେଇ ଆର୍ ଇହାଦେ ହୋଲସେଲର ମାନେ ଷ୍ଟକ୍ କରି କରି ରଖିଛନ୍। ସାର ଅଭାବନୁ ଗାଇସିଲେଟ ବ୍ଲକ କଟାବାହାଲ ସୋସାଇଟି ଠାନେ ତାଲା ଦେଲାର ଉତାରୁ ଚାଷୀମାନଙ୍କୁ ସାର ଦେଇଛନ୍। ଠିକ୍ ସେନ୍ତା ଭଟଲିରେ ବି ସାର ସଙ୍କଟକେ ନେଇକରି ଚାଷୀ ସଂଗଠନ ଆନ୍ଦୋଳନ କରବାରନୁ 300-400 ପ୍ୟାକେଟ ସାର ବାଣ୍ଟି ଦେଇଛନ୍। ତେବେ ଇନୁ ଆଗକେ ଦେଖାର କେଇଟା ଅଛେ ଯେ ଧାନ ଅମଲ ହେବାର ତକ ଚାଷୀ ଆର୍ କେତେ ହଇରାଣ ହଉଛେ ନା ପ୍ରଶାସନ ଇ ସମସ୍ୟାର ଅଲଗା କିଛି ସମାଧାନ ବାହାର କରିପାରୁଛେ।